ଶୀତ ଋତୁର ମହୌଷଧି, ଖାଇଲେ ମିଳିବ ଚମତ୍କାର ଫାଇଦା, ପ୍ରଚୁର ଶକ୍ତି ଦେବ ପିଜୁଳି। ଶୀତ ଋତୁର ଆଗମନ ସହିତ ବଜାରରେ ଅନେକ ପ୍ରକାରର ସବୁଜ ପନିପରିବା ଓ ଫଳମୂଳର ପସରା ଦେଖିବାକୁ ମିଳେ। ତେବେ ଏସବୁ ମଧ୍ୟରେ ଯଦି କୌଣସି ଗୋଟିଏ ଫଳ ସବୁଠାରୁ ଲୋକପ୍ରିୟ ଏବଂ ଗୁଣକାରୀ ଥାଏ, ତେବେ ତାହା ହେଉଛି ପିଜୁଳି। ଶୀତୁଆ ସକାଳ କିମ୍ବା ଖରାବେଳେ ଲୁଣ ଲଙ୍କାଗୁଣ୍ଡ ମିଶା ପିଜୁଳି ଖାଇବାର ମଜା କିଛି ନିଆରା। ଅନେକ ଲୋକ ଏହାକୁ ଗରିବଙ୍କ ସେଓ ବୋଲି ଆଦରରେ କହିଥାନ୍ତି ସତ, କିନ୍ତୁ ଏହାର ଔଷଧୀୟ ଗୁଣ ଦାମୀ ସେଓଠାରୁ କୌଣସି ଗୁଣରେ କମ୍ ନୁହଁ। ଏହା କେବଳ ଜିଭର ଲାଳସା ମେଣ୍ଟାଏ ନାହିଁ, ବରଂ ଶରୀରକୁ ଅନେକ ମାରାତ୍ମକ ରୋଗରୁ ରକ୍ଷା ପାଇବାରେ ଏକ ପ୍ରାକୃତିକ କବଚ ଭଳି କାମ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପିଜୁଳିରେ କମଳା ଲେମ୍ବୁଠାରୁ ମଧ୍ୟ ଅଧିକ ମାତ୍ରାରେ ଭିଟାମିନ୍ ସି ରହିଥାଏ। ଶୀତଦିନେ ସାଧାରଣତଃ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଏବଂ ଥଣ୍ଡା କାଶ ଲାଗି ରୁହେ। ଏଭଳି ସ୍ଥିତିରେ ନିୟମିତ ପିଜୁଳି ଖାଇବା ଦ୍ୱାରା ଇମ୍ୟୁନିଟି ବୃଦ୍ଧି ପାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ବା ପେଟ ସଫା ନ ହେବା ଭଳି ସମସ୍ୟା ରହିଛି, ସେମାନଙ୍କ ପାଇଁ ପିଜୁଳି ଏକ ବରଦାନ ସଦୃଶ୍ୟ। ଏଥିରେ ଥିବା ପ୍ରଚୁର ଫାଇବର ହଜମ ପ୍ରକ୍ରିୟାକୁ ସୁଧାରିବାରେ ସାହାଯ୍ୟ କରେ। ମଧୁମେହ ରୋଗୀମାନେ ଅନେକ ମିଠା ଫଳ ଖାଇବାକୁ ଭୟ କରନ୍ତି, କିନ୍ତୁ ପିଜୁଳିର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ଥିବାରୁ ଏହା ରକ୍ତରେ ଶର୍କରା ସ୍ତରକୁ ବଢ଼ାଏ ନାହିଁ, ବରଂ ନିୟନ୍ତ୍ରଣ ରଖେ। ଏହା ବ୍ୟତୀତ ହୃଦରୋଗ ଆଶଙ୍କା କମାଇବା, ଦୃଷ୍ଟିଶକ୍ତି ବଢ଼ାଇବା ଏବଂ ମାନସିକ ଚାପ ଦୂର କରିବାରେ ମଧ୍ୟ ପିଜୁଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାରେ ଚମକ ଆଣିଥାଏ ଏବଂ ଓଜନ କମାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ ସାବ୍ୟସ୍ତ ହୁଏ। ତେବେ ଯେତେ ଉପକାରୀ ହେଲେ ମଧ୍ୟ ପିଜୁଳି ଖାଇବାର ସଠିକ୍ ସମୟ ଏବଂ ତରିକା ଜାଣିବା ନିହାତି ଆବଶ୍ୟକ। ଆୟୁର୍ବେଦ ଅନୁସାରେ ସନ୍ଧ୍ୟା ପରେ କିମ୍ବା ରାତିରେ ପିଜୁଳି ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏହାର ପ୍ରକୃତି ଶୀତଳ ହୋଇଥିବାରୁ ରାତିରେ ଖାଇଲେ କାଶ ଓ ଥଣ୍ଡା ବଢ଼ିବାର ଆଶଙ୍କା ଥାଏ। ସବୁଠାରୁ ଭଲ ହେବ ଯଦି ଆପଣ ଦିନବେଳା ଖରା ଥିବା ସମୟରେ, ବିଶେଷ କରି ମଧ୍ୟାହ୍ନ ଭୋଜନର କିଛି ସମୟ ପୂର୍ବରୁ କିମ୍ବା ଅପରାହ୍ନରେ ଏହାକୁ ଖାଆନ୍ତି। ସକାଳେ ଏକଦମ ଖାଲି ପେଟରେ ମଧ୍ୟ ପିଜୁଳି ନ ଖାଇବା ଭଲ। ପିଜୁଳିକୁ କାଟି ସେଥିରେ ଅଳ୍ପ କଳା ଲୁଣ ମିଶାଇ ଖାଇଲେ ଏହା କେବଳ ସୁଆଦିଆ ଲାଗେ ନାହିଁ, ବରଂ ସହଜରେ ହଜମ ହୁଏ ଏବଂ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୁଏ ନାହିଁ। ତେଣୁ ଏହି ଶୀତ ଋତୁରେ ନିଜ ଖାଇବା ତାଲିକାରେ ପିଜୁଳିକୁ ନିଶ୍ଚୟ ସାମିଲ କରନ୍ତୁ। Bureau report, Kanak digital.